Friends, good morning, welcome back my channel. ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ। ଏଠି ଦେଖନ୍ତୁ, ପଛରେ ଆମ ଢେଙ୍କାନାଳରେ ଲେଖା ହେଇଛି "ମୁଁ ଓଡ଼ିଆ"। ତ ମୁଁ ଓଡ଼ିଆ ଭାରି ବଢ଼ିଆ। ତ ଆମ ଢେଙ୍କାନାଳ ଏଇଟା ଗୋଟେ କରାହେଇଛି। ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ବି ଦେଖେଇବି ମୁଁ ଓଡ଼ିଆଟା। ଆପଣମାନେ ଏତିକି ଏଇନୁ ଦେଖୁଥାନ୍ତୁ। ଏଠି ଦେଖନ୍ତୁ, ସମସ୍ତେ ଆସୁଛନ୍ତି, ଫଟୋ ଉଠାଉଛନ୍ତି ଆଉ ବହୁତ ବ୍ୟାକଗ୍ରାଉଣ୍ଡଟା ବହୁତ ସୁନ୍ଦର ଲାଗୁଛି। ଯାହା ହଉ, ସମସ୍ତେ ତ ମୋ ଢେଙ୍କାନାଳ, ମୋ ଜିଲ୍ଲାକୁ ନେଇକି ସବୁ ଲେଖା ହେଇଥିଲା, କିନ୍ତୁ ମୁଁ ଓଡ଼ିଆ ଲେଖା ହେଇଛି, ଆମକୁ ବହୁତ ଖୁସି ଲାଗୁଛି। ତ ଦେଖନ୍ତୁ, ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଆପଣମାନେ ଦେଖନ୍ତୁ। ଆଉ ମୁଁ ଓଡ଼ିଆ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖିବେ। ଆଉ ଯେଉଁ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଚାଲନ୍ତୁ, ଓଡ଼ିଆ ହିସାବରେ ସେଇ ଖୁସିରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ତ ନିହାତି କରିବେ। ଚାଲନ୍ତୁ। ଦେଖନ୍ତୁ, ଏଠି ପିଲାମାନେ ସବୁ ଆସିକି ଗୋଟେ ଗୋଟେ ଫଟୋ ଉଠାଉଛନ୍ତି। ବହୁତ ବଢ଼ିଆ ଲାଗୁଛି ବହୁତରେ। ଏଠି ଦେଖନ୍ତୁ ଲୋକେସନଟା। ଏଇଟା ହେଉଛି ଆମର ଓମେନ୍ସ କଲେଜ ପଛପଟେ। ଏଇଟା ହେଇଛି ଆମ ଢେଙ୍କାନାଳ ଓମେନ୍ସ କଲେଜ ପାଖରେ ପୁରା। କେମିତି ଲାଗିଲା ମୁଁ ଓଡ଼ିଆ, ମୋତେ ନିହାତି କମେଣ୍ଟ ସେକ୍ସନରେ ଲେଖିବେ। ହାଇ ଫ୍ରେଣ୍ଡସ୍, ଆଉ ବୁଲାବୁଲି କରିକି ପଳେଇ ଆସିଲୁ। ପ୍ରକୃତରେ ବୁଲି ଯାଇନଥିଲୁ, ଆଉ ପୁଅକୁ ସ୍କୁଲରୁ ଆଣିବାକୁ ଯାଇଥିଲି। ଆଉ ପୁଅକୁ ସ୍କୁଲକୁ ଆଣିବା ବାଟରେ ହିଁ ମୁଁ ଓଡ଼ିଆଟା ପଡ଼ୁଛି। ତେଣୁ ସବୁବେଳେ ମାନେ ସିଏ ଯାଆନ୍ତି, ଆଣିକି ପଳେଇ ଆସନ୍ତି ପୁଅକୁ, କିନ୍ତୁ ଆଜି ମୁଁ ଯାଇଥିଲି। ସେଥିପାଇଁ ମୁଁ କହିଲି ଯାଉଛି ଯଦି ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ କ୍ଲିପ୍ଟେ ସେୟାର କରିଦେବି ବୋଲି, ସେଇଥିପାଇଁ ଆପଣମାନଙ୍କ ପାଇଁ ସେୟାର କରିଦେଇଛି। ମୁଁ ଓଡ଼ିଆ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ସେକ୍ସନରେ ଲେଖିବେ। ସେଇଠି ଦେଖନ୍ତୁ, କମ୍ପ୍ୟୁଟରରେ ମୋର ବର୍ତ୍ତମାନ ଏଡ଼ିଟିଂରେ ଚାଲିଛି। କମ୍ପ୍ୟୁଟରରେ ଏଡ଼ିଟିଂ କରୁଛି ବସିକି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଏବେ ଏବେ ମିଶୋରୁ ଗୋଟେ ଆସିଲା। ମୁଁ ଏବେ ତ ଦେଖୁଥିବେ ପ୍ରାୟ ଆପଣ, ମୁଁ ମିଶୋରୁ କିଛି ଜିନିଷ ମଗାଉଛି ଆଉ ଆପଣମାନଙ୍କ ସହିତ ସେୟାର କରିଦେଉଛି, ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଅର୍ଡ଼ର କରୁଛି। ତ ଏବେ ଏବେ ଆସିକି ପହଞ୍ଚିଲା ବ୍ୟାଙ୍ଗଲ୍ସଟା। ତ ମୁଁ ଚାହିଁଲି ଯେ ଆଉ କାହିଁକି ଗୋଟେ ଅଲଗା ବ୍ଲଗ୍ କରିବି, ଏଇଥିରେ ଆପଣମାନଙ୍କ ସହିତ ସେୟାର କରିଦେବି। ଆଶା କରୁଛି ଆପଣମାନଙ୍କୁ ବ୍ୟାଙ୍ଗଲ୍ କଲେକ୍ସନଟା ନିହାତି ଭଲ ଲାଗିବ। ଚାଲନ୍ତୁ, ଆଉ ଆପଣମାନେ ବ୍ୟାଙ୍ଗଲ୍ସ ମୁଁ ଅନବକ୍ସିଂ କରୁଛି, ଏକାବେଳକେ ଦେଖି ନିଅନ୍ତୁ। ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ। ଦେଖନ୍ତୁ, ମିଶୋରୁ ମୁଁ ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ମାନେ ବ୍ୟାଙ୍ଗଲ୍ ସେଟ୍ ଅର୍ଡ଼ର କରିଥିଲି। ଆଉ ଚାଲନ୍ତୁ ତାକୁ ମାନେ ଖୋଲିବା। ମୁଁ ଏବେ କିଛି ଦିନ ହେଲା ଆପଣମାନେ ଦେଖୁଥିବେ ଭିଡ଼ିଓ ସବୁ, ମୁଁ ମିଶୋରୁ ହିଁ କିଛି କିଛି ଅର୍ଡ଼ର କରୁଛି। ସବୁ ଯାହା ବି ଅର୍ଡ଼ର କରୁଛି ସବୁ ଫାର୍ଷ୍ଟ ଟାଇମ୍, ତେଣୁ ସବୁ ଆପଣମାନଙ୍କ ସହିତ ସେୟାର କରିଦେଉଛି ଟିକେ ଟିକେ। ଆଶା କରୁଛି ଆପଣମାନେ ଭିଡ଼ିଓକୁ ଏନ୍ଜୟ କରୁଥିବେ। ଆପଣଙ୍କୁ କହିବି ୟାର ପ୍ରାଇସ୍ କେତିକି ଆଉ ଲୋକାଲ୍ ମାର୍କେଟରେ ବି ୟାର ପ୍ରାଇସ୍ କେତେ, ସେଟା ବି ଆପଣମାନଙ୍କୁ ଜଣେଇବି ନିହାତି। ଦେଖନ୍ତୁ, ପୁରା କଲରଫୁଲ୍ କଲରଫୁଲ୍। ମୁଁ 2 4ର ହିଁ ଅର୍ଡ଼ର କରିଥିଲି। ଦେଖନ୍ତୁ କେମିତି ଲାଗୁଛି ଆପଣଙ୍କୁ ବ୍ୟାଙ୍ଗଲ୍ସଟା, ମୋତେ ନିହାତି କହିବେ। ଆଉ ୟାର ପ୍ରାଇସ୍ ମାତ୍ର 200 ଟଙ୍କା। ଯଦି ଏମିତି କେହି ଚୁଡ଼ି ଏଇ କଲେକ୍ସନ୍ ଆପଣମାନଙ୍କ ପାଖରେ ଥାଏ, ତାହେଲେ ନିହାତି ମୋତେ କମେଣ୍ଟ ସେକ୍ସନରେ ଲେଖିବେ। କିନ୍ତୁ ମୋତେ ଏଇ ଚୁଡ଼ିଟା ବହୁତ ବଢ଼ିଆ ଲାଗିଲା। ମୁଁ ଆପଣମାନଙ୍କ ସହିତ ଏଇ ଚୁଡ଼ି ପିନ୍ଧିଲା ବେଳେ ନିହାତି କେତେବେଳେ ସେୟାର କରିବି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।